ଭୁଆଶୁଣୀ ମହିମା ଶୁଣ ସୁଜ୍ଞଜନେ ଏ ମାଳିକା ବଚନ।
ଧବଳ ଲିଙ୍ଗର ପୂର୍ବ ଦିଗରେ ତିନି ନଦୀ ତହିଁ ଏକତ୍ୱ ଧାରେ।
ମହାନଦୀ କାଠ ଯୋଡ଼ିଏ ବେନି, ପ୍ରବାହିତ ଏକ ଗୁପ୍ତେ ମେଦିନୀ। ଏକ ବୃକ୍ଷ ଅଛି ନଦୀ ମଧ୍ୟର, ଭୁଆଶୁଣୀ ବୋଲି ନାମ ତାହାର।
କେଉଁ କାଳୁ ଅଛି ବୃକ୍ଷ ସାର, ରହିଛି ସେମିତି ନଦୀ ମଧ୍ୟର।
ବୃକ୍ଷ ମୂଳେ ମାଦିଙ୍କ ପୀଠ, ନିକଟେ ନିର୍ମିତ ନୂତନ ମଠ। ବୃକ୍ଷର ଅନନ୍ତ ମହିମା ଗୁଣ, ବିନା ଦର୍ଶନରେ ନୁହେଁ ବଖାଣ।
ସେ ବୃକ୍ଷର ଗୁଣ କହିବା କିଛି, ପତ୍ର ମଳିଲେ ଅଞ୍ଜନ ହେଉଛି।
ସେ ଅଞ୍ଜନ ନୁହେଁ ଆଖି ଅଞ୍ଜନ, ସର୍ବଲାଭେ ସିଦ୍ଧି ରହିଛି ଗୁଣ। ଉପଚାର ବିଧି ବାବା ଜାଣନ୍ତି, ଫଳ ପୁଷ୍ପ ପତ୍ରେ ରୋଗ ନାଶନ୍ତି।
ମଞ୍ଚେଶ୍ୱର ଲିଙ୍ଗ ପୂର୍ବ ଦିଗରେ, ସନାମ ବହି ବ୍ରାହ୍ମଣ ଘରେ।
ବିଡ଼ାନାସୀରେ ଜଣେ ଅନ୍ଧ ଅଛି, ର ନାମ ବହି ଧୀବର ଜାତି। ପରାର୍ଧ ବାଡ଼ି ବିଡ଼ିବି ସଂହିତା, ଗୋପନ ପ୍ରକାଶ କରିଛି କଥା।
ଝୁମର ସଂହିତା କରେ ପ୍ରମାଣ, ବିଡ଼ାନାସୀରୁ ଭୁଆଶୁଣୀ ଜାଣ।
ଅନନ୍ତକୁ ଦରୁ ସେ ଜଗନ୍ନାଥ, ବାହାରିବେ ଭୁଆଶୁଣୀ ସହିତ। 46 ପଟଳର ଏ କଥା, ବିଡ଼ାନାସୀ ତିନି ଭକତ ପୋଥା।
ନାମରେ ହୋଇଣ ଥିବେ ସେ ମତ, ଭୁଆଶୁଣୀ କୃପା ଲଭି ବହୁତ।
ତହିଁରୁ ସିଦ୍ଧ ରହିବେ ଦି ଜଣ, ଆନ ନୋହିବ ମାଳିକା ବଚନ। ଭୁଆଶୁଣୀଙ୍କ ମହିମା ଏସନ, ଶୁଣି ସନ୍ତୋଷ ଲଭ ସୁଜ୍ଞ ଜନ।
ନଭେମ୍ବର 29 ମାର୍ଗଶିର, 7 ଦିନ ହେବ ଯଜ୍ଞ ସେଠାର।
ସାଧାରଣ ଯଜ୍ଞ ନ ମଣି ଏହା, ଦାନେ ଲଭ ଶାନ୍ତି ହେ ପୁଣ୍ୟ ଦେହା। ସାଧାରଣ ଯଜ୍ଞ ନ ମଣି ଏହା, ଦାନେ ଲଭ